ବିଜେପିର ବନ୍ଦ ସମର୍ଥନକୁ ବିଜେଡିର ନିନ୍ଦା। ବିଜେପି ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ସମ୍ବଲପୁରରେ ଶାନ୍ତି ଫେରୁଛି, ପୋଲିସ ପଦକ୍ଷେପ ନେଇଛି। ବିଜେପିର ବନ୍ଦ ପାଳନ ଦୁର୍ଭାଗ୍ୟଜନକ କହିଛନ୍ତି ଶ୍ରୀମୟୀ। କେବଳ ରାଜନୈତିକ ଫାଇଦା ପାଇଁ ବିଜେପି ଏଭଳି କରୁଥିବା ଅଭିଯୋଗ କରିଛନ୍ତି ଶ୍ରୀମୟୀ। ପରୀକ୍ଷା ଚାଲିଥିବା ବେଳେ ବନ୍ଦ ଡାକରା ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ କହିଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ବିଜେଡି କରିବ ଶାନ୍ତି ପଦଯାତ୍ରା, ଏ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛନ୍ତି। ସମ୍ବଲପୁର ଘଟଣାକୁ ନେଇ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରା ଦେଇଥିବା ବେଳେ ତାକୁ ସମର୍ଥନ କରିଛି ବିଜେପି ଏବଂ ବିଜେପିର ଏହି ବନ୍ଦ ସମର୍ଥନକୁ ବିଜେଡି ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। ବିଜେପି ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ଶ୍ରୀମୟୀ କହିଛନ୍ତି, ସମ୍ବଲପୁରରେ ବର୍ତ୍ତମାନ ଶାନ୍ତି ଫେରୁଛି, ପୋଲିସ କିଭଳି ଶାନ୍ତି ଫେରିବ ସେ ନେଇ ପ୍ରୟାସ କରୁଛି, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଏହାରି ଭିତରେ ଶାନ୍ତି କମିଟି ଗଠନ କରାଯାଇଛି, ଘନ ଘନ ଶାନ୍ତି କମିଟି ବୈଠକ ମଧ୍ୟ ବସୁଛି। ଏହାରି ଭିତରେ ବିଜେପିର ଏଭଳି ଆଭିମୁଖ୍ୟ ବା ପଦକ୍ଷେପ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଶ୍ରୀମୟୀ ମିଶ୍ର ଏବଂ ବିଜେପିର ବନ୍ଦ ପାଳନକୁ ସେ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ କେବଳ ରାଜନୈତିକ ଫାଇଦା ପାଇଁ ବିଜେପି ଏଭଳି କରୁଛି ବୋଲି ସେ କହିଛନ୍ତି। ପରୀକ୍ଷା ଚାଲିଥିବା ସମୟରେ ବନ୍ଦ ଡାକରା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ଶ୍ରୀମୟୀ। ଆସନ୍ତାକାଲି ସନ୍ଧ୍ୟାରେ ଏହାକୁ ନେଇ ବିଜେଡି ଏକ ଶାନ୍ତି ପଦଯାତ୍ରା ମଧ୍ୟ କରିବ। ଅର୍ଥାତ୍ ପୁରା ଘଟଣାକୁ ନେଇ ବା ସମ୍ବଲପୁର ଘଟଣାକୁ ନେଇ ବା ପୁରା ରାଜ୍ୟର ସ୍ଥିତିକୁ ନେଇ ବା ଯେଉଁଭଳି ଭାବରେ ବାତାବରଣ ସୃଷ୍ଟି ହେଉଛି ତାକୁ ନଜରରେ ରଖି ବିଜେଡି ଏକ ଶାନ୍ତି ପଦଯାତ୍ରା ମଧ୍ୟ କରିବ। ଅର୍ଥାତ୍ ବିଜେଡି ପରୋକ୍ଷରେ କହିବ ବା ପ୍ରତ୍ୟକ୍ଷରେ କହିବା ପାଇଁ ଚାହୁଁଛି କି ସେଭଳି କିଛି ସ୍ଥିତି ନାହିଁ। ଅନ୍ୟପଟେ ବିଜେପି ଯେଉଁ ବନ୍ଦ ଡାକରାକୁ ସମର୍ଥନ କରିଛି, ଅର୍ଥାତ୍ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ଦ ପାଳନ କରିବେ ଏବଂ ଯେତେବେଳେ ବନ୍ଦ ପାଳନ ଘୋଷଣା କଲେ ସେ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ କରିଛି ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ସମର୍ଥନରେ ବାହାରିଛି ତାକୁ ନିନ୍ଦା କରିଛି ବିଜେଡି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ବିସ୍ତୃତ ଭାବରେ କୁହନ୍ତୁ ବିଜେଡି ପକ୍ଷରୁ କ'ଣ କୁହାଯାଇଛି ଏବଂ ବିଜେପିର ଆଭିମୁଖ୍ୟକୁ କ'ଣ ସମାଲୋଚନା କରିଛନ୍ତି ବା ଶ୍ରୀମୟୀ ମିଶ୍ର?
ନିଶ୍ଚିତ ଦେଖନ୍ତୁ, ସମ୍ବଲପୁର ହିଂସାକାଣ୍ଡ ଘଟଣାରେ ଯେତେବେଳେ ଗୋଟେ ପଟେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷପାତିତ ଅଭିଯୋଗ କରି ଆସନ୍ତାକାଲି 12 ଘଣ୍ଟିଆ ହରତାଳ ଡାକରା ମଧ୍ୟ ଦେଇଛି। ବିଶେଷ କରି ଦେଖିବେ ଯୋଉ ସୁନ୍ଦରଗଡ଼, ବଲାଙ୍ଗୀର, ଯୋଉ ପଶ୍ଚିମ ଓଡିଶା ଜିଲ୍ଲା ଗୁଡ଼ିକରେ ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଆଦି ଜିଲ୍ଲାରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ 12 ଘଣ୍ଟା ହରତାଳ ଦେଇଛି। ତାକୁ କିଛି ସମୟ ପୂର୍ବରୁ ମଧ୍ୟ ବିଜେପି ସମର୍ଥନ ଘୋଷଣା କରିଥିଲା ଯେ ଘଟଣାରେ ପକ୍ଷପାତିତା ଅଭିଯୋଗ କରାଯାଉଛି, ଯେଉଁଭଳି ଢଙ୍ଗରେ ଏହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ 12 ଘଣ୍ଟା ହରତାଳ ଡାକରା ଦେଇଛି, ବିଜେପି ସମ୍ପୂର୍ଣ୍ଣ ଭାବେ ଏହାକୁ ସମର୍ଥନ କରୁଛି। ଏ ନେଇ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ପ୍ରେସ ରିଲିଜ କରାଯାଇଥିଲା। ଦେଖିବେ, ୟାର କିଛି ସମୟ ପରେ ବିଜେଡି ଏହାକୁ କଡା ଭାଷାରେ ମଧ୍ୟ ନିନ୍ଦା କରିଛି। ଅର୍ଥାତ୍ ବିଜେଡିର ମୁଖପାତ୍ର ଯିଏ ରହିଛନ୍ତି ଶ୍ରୀମୟୀ ମିଶ୍ର ସିଧାସଳଖ ପ୍ରେସ ରିଲିଜ ମାଧ୍ୟମରେ ବିଜେପିକୁ ମଧ୍ୟ କଡା ନିନ୍ଦା କରିଛନ୍ତି। ଯେଉଁଭଳି ଢଙ୍ଗରେ ଯେ ସେ ଆକ୍ଷେପ କରିଛନ୍ତି ଯେ ସମ୍ବଲପୁରରେ ଧୀରେ ଧୀରେ ଶାନ୍ତି ଫେରୁଛି, ପୋଲିସ ମଧ୍ୟ ତାର ପଦକ୍ଷେପ ନେଉଛି, ଯେଉଁଭଳି ଘଟଣାରେ ପୋଲିସ ଇନଭେଷ୍ଟିଗେସନ କରୁଛି, ଯୋଉମାନେ କି ଘଟଣାରେ ଦୋଷୀ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ପୋଲିସ ତାର କାମ କରୁଛି, ସମ୍ବଲପୁରରେ ଧୀରେ ଧୀରେ ଶାନ୍ତି ମଧ୍ୟ ଫେରୁଛି। କିନ୍ତୁ ଏଭଳି ସ୍ଥଳେ ବିଜେପିର ବନ୍ଦ ଦୁର୍ଭାଗ୍ୟଜନକ ବୋଲି ଶ୍ରୀମୟୀ ମଧ୍ୟ ସିଧାସଳଖ କହିଛନ୍ତି। ଅର୍ଥାତ୍ ବିଜେପି ଲଗାତାର ଭାବେ ଗୋଟେ ରାଜନୈତିକ ଫାଇଦା ନେବାକୁ ଏଭଳି ଉଦ୍ୟମ କରୁଥିବା ମଧ୍ୟ ଦେଖିବେ ବିଜେଡି କାଉଣ୍ଟର ଆଟାକ୍ ମଧ୍ୟ କରିଛି, ଯେ କି ବିଜେଡିର ମୁଖପାତ୍ର ଶ୍ରୀମୟୀ ମିଶ୍ର।
ଅର୍ଥାତ୍ ବିଜେପିର ଏ ଆଭିମୁଖ୍ୟକୁ ଏହା ଏକ ରାଜନୈତିକ ଫାଇଦା ବୋଲି ଦର୍ଶାଇଛି ବିଜେଡି ଏବଂ ବିଜେଡି ପକ୍ଷରୁ ଶ୍ରୀମୟୀ ମିଶ୍ର ଏଭଳି ଅଭିଯୋଗ ଆଣିଛନ୍ତି। ମୁଁ ଅଜେଶ ପୁଣି ଫେରୁଛି ଆପଣଙ୍କ ପାଖକୁ ଏବଂ ଦର୍ଶକମାନଙ୍କୁ ଆମେ କହିଦେବା ପାଇଁ ଚାହୁଁଛୁ କି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଯେଉଁ ବନ୍ଦ ଡାକରା ଦେଇଛନ୍ତି ତାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିଛି। ଆସନ୍ତାକାଲି 12 ଘଣ୍ଟିଆ ହରତାଳ ହେବ ଏବଂ ଏହାକୁ ବିଜେପି ସମର୍ଥନ କରିଛି। କେଉଁ ସବୁ ଜିଲ୍ଲାରେ ହରତାଳ ହେବ ଆପଣଙ୍କୁ କହି ରଖୁଛୁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହରତାଳ ହେବ। ଅର୍ଥାତ୍ ବଲାଙ୍ଗୀରରେ ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରିରେ ବନ୍ଦ ଡାକରା ଦିଆଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଏହି ବନ୍ଦ ଡାକରା ଦେଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଖାସ କରିକି ସମ୍ବଲପୁର ହିଂସା ଘଟଣାକୁ ନଜରରେ ରଖିବା ଏହାକୁ ପ୍ରତିବାଦ ସ୍ୱରୂପ ପ୍ରତୀକାତ୍ମକ ଭାବରେ 12 ଘଣ୍ଟିଆ ହରତାଳ ପାଳନ କରିବେ ଏବଂ ଏହାକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ତାକୁ ବିଜେଡି ପକ୍ଷରୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। ଅଜେଶ, ଅନ୍ୟପଟେ ବିଜେପି ସମର୍ଥନ କରିବାର କାରଣ କ'ଣ ଦର୍ଶାଇଥିଲା ଏବଂ ବିଜେପି କ'ଣ କହିଥିଲା ସେତେବେଳେ, କାହିଁକି ସମର୍ଥନ ଦେଉଥିଲା ବିଜେପି ଭାରତୀୟ ଜନତା ପାର୍ଟି ବିଶ୍ୱ ହିନ୍ଦୁ ପରିଷଦକୁ ଏବଂ ବଜରଙ୍ଗ ଦଳକୁ?
ଦେଖନ୍ତୁ, ବିଏସପି ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ଅଭିଯୋଗ ଦର୍ଶାଇଛି ବା ଯୋଉ 12 ଘଣ୍ଟା ହରତାଳ କରୁଛି, ଆପଣ ଯେମିତି କହୁଥିଲେ ପାଖାପାଖି 13ଟି ଜିଲ୍ଲାରେ, ସେ ମଧ୍ୟ ସିଧାସଳଖ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଦର୍ଶାଇଥିଲା କି ଯେ ସରକାର ମଧ୍ୟ ପକ୍ଷପାତିତା ଅଭିଯୋଗ କରୁଛନ୍ତି, ବାରମ୍ବାର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ପୋଲିସ ଏଥିରେ ମଧ୍ୟ ଯୋଉମାନେ ଆହତ ହେଇଛନ୍ତି, କିନ୍ତୁ ସରକାର ମଧ୍ୟ ଏଥିରେ ପକ୍ଷପାତିତା ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ହିନ୍ଦୁ ବିରୋଧୀ ନୀତିକୁ ବିରୋଧ କରିଥିଲା ବିଶ୍ୱ ହିନ୍ଦୁ ପରିଷଦ, ଯାହାକି ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଥିଲା ଏକ ପ୍ରେସ ରିଲିଜ ଜରିଆରେ। କିଛି ସମୟ ପରେ ଦେଖିବେ ବିଜେପି ଏହାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଥିଲା। ଅର୍ଥାତ୍ ଯୋଉ ହିନ୍ଦୁ ବିରୋଧୀ ନୀତି କଥା କହୁଛି ବିଏଚପି କିମ୍ବା ଯେଉଁଭଳି ଭାବେ ପକ୍ଷପାତିତା ଅଭିଯୋଗ କରୁଛି, ସେଥିରେ ମଧ୍ୟ ସମର୍ଥନ ମଧ୍ୟ ଦେଇଥିଲା ଏବଂ ସେହାକୁ ମଧ୍ୟ ସମ୍ପୂର୍ଣ୍ଣ ସହମତି ପ୍ରକାଶ କରିଥିଲା ବିଜେପି। ଅର୍ଥାତ୍ ବିଏଚପି ଯୋଉ ଯୁକ୍ତି କରିଥିଲା, ବିଜେପି ମଧ୍ୟ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲା ଏବଂ ଆସନ୍ତାକାଲି ଯୋଉ 12 ଘଣ୍ଟିଆ ଯୋଉ ହରତାଳ କରିବ, ସେଥିରେ ମଧ୍ୟ ବିଜେପି ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି ବୋଲି ମଧ୍ୟ ଏକ ପ୍ରେସ ରିଲିଜ ଜରିଆରେ ମଧ୍ୟ କିଛି ସମୟ ପୂର୍ବରୁ କହିଥିଲା। କିନ୍ତୁ ଦେଖିବେ ବିଜେଡି ଏହାକୁ ସିଧାସଳଖ କଡା କାଉଣ୍ଟର କରିଛି। ଆରମ୍ଭରୁ ଦେଖିବେ, ୟା ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ବିଜେଡି ତାର ପ୍ରେସ ରିଲିଜ ଜାରି କରିଥିଲା। ଯେଉଁଭଳି ଢଙ୍ଗରେ ଏହାକୁ ନେଇ ଗୋଟେ ପ୍ରକାର ଦେଖିବେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। ଘଟଣା ପରଠୁ ଗୋଟେ ପଟେ ଦେଖିବେ କର୍ଫ୍ୟୁ ମଧ୍ୟ ଧୀରେ ଧୀରେ କୋହଳ ହେଉଛି, ସ୍ଥିତି ମଧ୍ୟ ସ୍ୱାଭାବିକ ହେଉଛି ସତ, କିନ୍ତୁ ରାଜନୈତିକ ବୟାନବାଜି ଦେଖିବେ ଥମିବାର ନାଁ ଧରୁନାହିଁ। ପ୍ରତିଦିନ ଦେଖିବେ କିଛି ନା କିଛି ଗୋଟେ ଭିନ୍ନ ମେଢ ନେଉଛି ରାଜନୈତିକ ବୟାନବାଜି ବା ରାଜନୈତିକ ପ୍ରତିବାଦ ଏକ ଗୋଟେ ଭିନ୍ନ ମୋଡ ମଧ୍ୟ ନେଉଛି। ଏଭଳି ସ୍ଥିତିରେ ଯେତେବେଳେ ବିଏଚପି ଆସନ୍ତାକାଲି 12 ଘଣ୍ଟା ହରତାଳ କରୁଛି, ବିଜେପି ଯେତେବେଳେ ସମର୍ଥନ କରୁଛି, ଏହାକୁ ବିଜେଡି ସମ୍ପୂର୍ଣ୍ଣ କଡା ଭାଷାରେ ନିନ୍ଦା କରୁଛି।
ବିଲକୁଲ, ଏବଂ ଧୀରେ ଧୀରେ ରାଜନୈତିକ ରଙ୍ଗ ମଧ୍ୟ ଏଥିରେ ବୋଳି ହେଉଛି, ଆମେ ଦେଖିବା ପାଇଁ ପାଉଛେ। ବା ବିଜେପିର ଆଭିମୁଖ୍ୟ ହଉ ବା ବିଜେଡି ଯାହା ସବୁ ବା ବର୍ତ୍ତମାନ କାଉଣ୍ଟର କରୁଛି, ତାକୁ ନେଇ ତ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ। ଏବଂ ଅନ୍ୟପଟେ ଆମେ ଯେମିତି ଦର୍ଶକମାନଙ୍କୁ କହି ରଖୁଛୁ ଅଜେଶ କି ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରିରେ ଆସନ୍ତାକାଲି ବନ୍ଦ ପାଳନ କରାଯିବ। ତା ଉପରେ ମଧ୍ୟ ନଜର ରହିବ ଏବଂ ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ କ'ଣ କୁହାଯାଉଛି ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୁଣି ସ୍କୁଲ ବନ୍ଦ ଘୋଷଣା। ବୁଧବାର ଏବଂ ଗୁରୁବାର ବନ୍ଦ ରହିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ସବୁ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସବୁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 2 ଦିନ ପାଇଁ ବନ୍ଦ ରହିବ। ଖରା ତାତିକୁ ନଜରରେ ରଖି ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ମଧ୍ୟ ଗତ ସପ୍ତାହରେ 5 ଦିନ ବନ୍ଦ ରହିଥିଲା ସ୍କୁଲ। ସୋମବାର ଦିନ ଖୋଲିଥିଲା। ହେଲେ ସାରା ରାଜ୍ୟରେ ତାତି ବଢ଼ୁଥିବାରୁ ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସେଭଳି ଗ୍ରୀଷ୍ମ ପ୍ରବାହ ପାଇଁ ଦେଶର ବିଭିନ୍ନ ସ୍ଥାନରେ ସ୍କୁଲ ସବୁ ବନ୍ଦ ରହିଛି। ପଶ୍ଚିମବଙ୍ଗରେ ଚଳିତ ସପ୍ତାହ ସ୍କୁଲ ବନ୍ଦ ରହିଛି। ସେଭଳି ତ୍ରିପୁରାରେ ମଧ୍ୟ ଚଳିତ ସପ୍ତାହ ସ୍କୁଲ ବନ୍ଦ ରହିଛି। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। 40 ଡିଗ୍ରୀ ଉପରେ 29ଟି ସହରର ତାପମାତ୍ରା। ସେହିଭଳି 42 ଡିଗ୍ରୀ ଉପରେ ରହିଛି 17 ସହରର ତାପମାତ୍ରା। ଆଉ 44 ଡିଗ୍ରୀ ଟପିଯାଇଛି ବାରିପଦା ଓ ଝାରସୁଗୁଡ଼ାର ପାରଦ। ଉଭୟ ବାରିପଦା ଏବଂ ଝାରସୁଗୁଡ଼ାରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ବଲାଙ୍ଗୀର ଏବଂ ବୌଦ୍ଧର ତାପମାତ୍ରା 43।